ବାବା ଆଖଣ୍ଡଳମଣି ଓ ମା ଦୁର୍ଗାଙ୍କର ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ କଳସୀ ଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର କୃତିବାସପୁର ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିପଥର ଓ ଦାମବାହାଲ ଗ୍ରାମର ମଧ୍ୟସ୍ଥଳରେ ଠାକୁର ବାବା ଆଖଣ୍ଡଳମଣି ସହିତ ମା ଦୁର୍ଗାଦେବୀଙ୍କ ନୂତନ ବିଗ୍ରହ ଓ ନୂତନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆଦ୍ୟ ତା 26/2/2022 ତାରିଖ ଦିନ ସକାଳ 9 ଘଣ୍ଟିକା 16 ମିନିଟରେ କଳସୀ ଯାତ୍ରା ଆରମ୍ଭ ହୋଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ କି କୃତିବାସପୁର ପଞ୍ଚାୟତର ତେନ୍ତୁଳିପଥର, ଦାମବାହାଳ, ତିଳେଶ୍ୱର, ଖଡ଼ଗବାହାଳ ସହିତ ଜରପଡ଼ା ମୋଟ 5 ଖଣ୍ଡ ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ ଦିନରୁ ଉକ୍ତ ମନ୍ଦିର କାର୍ଯ୍ୟ ହୋଇଆସି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଅଛି। ଉକ୍ତ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ପୁରୀ ମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ପାଞ୍ଚ ଖଣ୍ଡ ଗ୍ରାମର ମା, ମାଉସୀ, ଗୁରୁଜନ, ବୁଦ୍ଧିଜୀବୀଗଣ ଏକତ୍ର ହୋଇ ମିଳିମିଶି ବିଭିନ୍ନ ନାମ ସଂକୀର୍ତ୍ତନରେ ଓ ଢୋଲ ଟମକ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ବନମାଳୀପୁର ଗ୍ରାମଠାରୁ ସହସ୍ରାଧିକ ସଂଖ୍ୟାରେ ମା ମାଉସୀମାନେ କଳସୀ ବୋହି ନଗର ପରିକ୍ରମା କରି ଠାକୁର ବାବା ଆଖଣ୍ଡଳମଣିଙ୍କ ସହିତ ମା ଦୁର୍ଗାଦେବୀଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ନୂତନ ମନ୍ଦିରକୁ ବରଣ କରି ପାଛୋଟି ନେଉଥିବାର ଦୃଶ୍ୟମାନ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ପାଞ୍ଚ ଖଣ୍ଡ ଗ୍ରାମ ସହିତ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତଜନମାନେ ଉପସ୍ଥିତ ରହି ଠାକୁରଙ୍କ ଆଶିଷ ଭିକ୍ଷା କରିଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମ ତା 1/3/2022 ତାରିଖ ପର୍ଯ୍ୟନ୍ତ ଠାକୁର ବାବା ଆଖଣ୍ଡଳମଣିଙ୍କ ଯାତ୍ରା ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଠାକୁର ବାବା ଆଖଣ୍ଡଳମଣି ମନ୍ଦିର ପରିଚାଳନା କମିଟି ମତ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।